ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ନୂଆ କିଛି ଦେଖାଇବି, ନୂଆ କିଛି ଦେଖିବାକୁ ଯାଉଅଛି। ତ ମାଟି ଭିତରେ ପଣସ କହିଲେ ଜଣେ ଗ୍ରାମର ଅଧିବାସୀ। ଦେଖିବେ, ମାଟି ଭିତରେ ନୁହେଁ ତ ମୂଳରେ ପଣସ ଫଳିଛି। ତ ଆଗରୁ କେବେ ଫଳିଥିଲା କି ନା ଜାଣିନି, କହିଲେ କି ସେମାନେ ମନା କଲେ, ଆଗରୁ ଫଳି ନଥିଲା, ଏଇ ବର୍ଷ ହିଁ ଫଳିଛି। କଳି ଯୁଗରେ ବିଭିନ୍ନ ତଳେ ଫଳିବ, ମାଟି ଭିତରେ ବି ଫଳିବ। ଏଇ ଯୁଗ ଆସିଲାଣି, ମାଟି ଭିତରେ ବି ପଣସ ଫଳିବ। ଆପଣମାନେ ସେଇ
ଡାଳରେ ଫଳ।
ଡାଳରେ ଫଳ ନା ପଣସଟା ଆଉ ସେମାନେ ଆଉ ଜାଣିନାହାନ୍ତି।
ମୂଳରେ ଫଳିଛି କୁହ।
ମୂଳରେ ଫଳିଛି, ସେଟା ଦେଖେଇବି ନା। ମୂଳରେ ଫଳିଛି, ପୁରା ତଳେ ଫଳିଛି ପଣସ। ଚାଲନ୍ତୁ ଦେଖିବା ଏବଂ ଜାଣିବା କ'ଣ କେମିତି ଫଳିଛି। କଳି ଯୁଗ ଆସିଲାଣି, ମୂଳରେ କ'ଣ ପତ୍ରରେ ବି ଫଳିବ। ଦିନ ଆସିବ ପତ୍ରରେ ବି ଫଳିବ। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ରହିଛି। ମାଲିକ ଯାଉଛନ୍ତି ସେପଟ ସାଇଡ଼ରେ, ମାଲିକ ଏପଟେ ମାଲିକ, ମୁଁ ହେଉଛି ତାଙ୍କର ପିଏ।
ଏଇଟା ତାର ମଣ୍ଡିଟା।
ଏଇଟା ଦେଖନ୍ତୁ କେମିତି ମୂଳରେ ପଡ଼ିଛି। ଅଜବ ଦୁନିଆ ଏସବୁ ହେଲାଣି କଳି ଯୁଗରେ।
ମୂଳରେ।
କି ପ୍ରଭୁ, ହେ ପ୍ରଭୁ, ହେ ରାମ। ଆଗରୁ କେବେ ଫଳିଥିଲା ନା ଏବେ ଫାଷ୍ଟ ଫଳିଛି? ଫାଷ୍ଟ ଫଳିଛି ନା ପ୍ରଥମ ଫଳିଛି। ଦେଖନ୍ତୁ, ଏଇଟା ମଝିରେ ଫଳିଛି, ଚିନ୍ତା କରନ୍ତୁ।
ଏଇଟା ଡେମ୍ଫଟା ବି ଦେଖ, ଏଇଟା ତାର ଡେମ୍ଫଟା।
ଏ ହେ, ଗୋଟିଏ ମାତ୍ର ଡେମ୍ଫ।
ଗୋଟିଏ ଡେମ୍ଫରେ ନା ତିନିଟା ଏଇଟା।
ଓହୋ, ଡେମ୍ଫ ମାତ୍ର ଏକ ଗୋଟିଏ ଅଛି। ଏଇଟା ତ ଧରିକି ଦେଖିଲେ ଯାଏ ନା କଣ? କାଇଁ ଠିକ ଦେଖାଯାଉନି କ୍ୟାମେରାରେ।
ଡେମ୍ଫରେ ଏଇଟା ତିନିଟା ଦେଖା।
ଓହୋ, ଏଇଟା ଗୋଟିଏ ଡେମ୍ଫ, ତା ଉପରେ ଉପରେ ରହିଛି ତିନୋଟି ପଣସ। ଦେଖନ୍ତୁ, ଏଇଟା ଅଦ୍ଭୁତ। ଆଉ ଦିନ ଆସିବେ କଳିଯୁଗ ପତ୍ର ହିଁ ଫଳିବ, ଏଇ ଶୁଖିଲା କାଠରେ ବି ଫଳିପାରେ ପଣସ।
ଏଇଟା ଏଠି ପଡ଼ିଦେଲା ଏଠି।
ଏଇଟା ଦେଖନ୍ତୁ, ଏଇଟା ପଣସ ତ ସେ ଉପରେ ଫଳିଛି, ମନା କରୁଛନ୍ତି, କେହି ଲକ୍ଷ୍ୟ କରିନାହାନ୍ତି। ପ୍ରଥମ କରି ଫଳିଛି ପଣସ ଏଇଟା। ଏଇଟା ତ ଉପରେ ଫଳିଛି, ଯାହା ଫଳିଛି ଫଳିଛି, ଏକାଥରେ ତଳେ ଫଳି ମୂଳରେ ଜୀବନ ଏଇଟା ଦେଖି। ଆଉ କେତେ ଦିନ ହେଲେ ମାଟି ତଳେ ବି ଫଳିବ ପଣସ ଏଇଟା।
ଓ ମାଇ ଗଡ୍!
ଓ
ନଗା ତମ ହଉ ବଡ଼ ବଡ଼ ନଗା ଫୁଲ ଜଲ୍ଦି। ଏଇଟା ପଡ଼େ ରଖି ଦେଇଛନ୍ତି କହିବ।
ତା ରଖା ହେଇଛି ଭଳିଆ ଦେଖାଯାଉଛି। ପାଚିଲାଣି ନା କଣ? ଦେଖ ଟିକେ, ଦେଖ, ପାଚିଲାଣି ନା କଣ? ପପ କରୁଛି। ଏଇଟା ଗୋଟେ ପ୍ରଥମେ ଏଇ ପଣସଟି ପାଚିବ, ତାପରେ ଏଇଟା, ତାପରେ ଏପଟେ ତାଙ୍କର ସିରିଏଲ। ଆଉ କଣ କହିବା, ଏଇଟା ପ୍ରଭୁଙ୍କ ନୀଳା ଭଳିଆ ଲାଗୁଛି ଦେଖିଲା ବେଳକୁ। ତିନି ତିନିଟା ପଣସ, କି ଅଦ୍ଭୁତ, ହେ ପ୍ରଭୁ।
ଆରେ ଦେଖ।
ଏଇଟା କୁନି କୁନି ପିଲାମାନଙ୍କର ଖେଳ ଦେଖନ୍ତୁ କେମିତି ବାହାରେ ଯାତ୍ରା ପାର୍ଟି ପଡ଼େ ଏଇଠି ଯାତ୍ରା। ସାରୁ ତଳେ ଫଳୁଛି ଜାଣିଛନ୍ତି, ଏଗୁଡ଼ା ସାରୁ ତଳେ ଫଳୁଛି। ଯେ ପଣସ ତଳେ ଫଳିବ ମୁଁ ପ୍ରଥମ କରି ଦେଖୁଛି ଏଇଟା। ଏଇଟା ଦେଖନ୍ତୁ କିଭଳି ଭାବରେ ପୁରା ଡ୍ରେସ୍ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଦୋକାନ କରୁଛନ୍ତି। ଆଉ ଆଗକୁ ସେମାନେ ଗୋଟିଏ ଗୋଟିଏ ବିଜନେସ୍ ମ୍ୟାନ୍ ହେବାର ଆଶା ରଖିଛନ୍ତି, ଏବେ ଚେଷ୍ଟା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ତାଙ୍କ ଭବିଷ୍ୟତ। ହେଲା, ମନ ଦେଇକି ପାଠ ପଢ଼ିବ, ହେଲା, ବେପାର କରିବ, ବିଜନେସ୍ ମ୍ୟାନ୍ ହେବ ଆଗକୁ। ହଁ, ବାଏ ବାଏ କରିଦିଅ ନା ଟିକେ ଦେଖିବା, ହାତ ହଲେଇଲ। ହଁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ କହିଦିଅ ଟିକେ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ କୁହ ନା। ଯେଲେ କହିପାରିବେନି, ପାଟିରେ ପଶୁନି ନା। ହଉ ଠିକ୍ ଅଛି, ଇଏ କହିଦେବ ଏଇ ପିଲାଟା। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ କହନେ, ଲାଇକ୍ କରିଦିଅନ୍ତୁ କୁହ ଖାଲି। ଲାଇକ୍ ସେୟାର ସବସ୍କ୍ରାଇବ୍। 4 ଦିନ ହେଲା ପାଗ ମେଘୁଆ ରହିଛି, ବର୍ଷା ବର୍ଷା ହବ ହବ ହେଉଛି। ତ କିଭଳି ଭାବରେ ଏଇଟାକୁ ସୁରକ୍ଷା ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ କିଭଳି ପାଲ ଢଙ୍କା ହେଇଛି ଦେଖିପାରୁଥିବେ। ଏଇଟା ଇନ୍ଦିରା ଆବାସ ଘର ଆସିଲେ ଯାହା କ'ଣ କେମିତି କରିବେ ଆପଣ ଜାଣିପାରୁଥିବେ ଏଇଥିରୁ। ଠିକ୍ ସମୟରେ ଏଇଟା ହେଲା ବେଳକୁ ବର୍ଷା ମାଡ଼ି ଆସିଲା। ଏଇଟା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ପୁରା କେମିତି ପାଲ ଦ୍ୱାରା ଢଙ୍କା ହେଇଛି। ଦେଖନ୍ତୁ, ଗରିବର ଦୁଃଖ ଆଉ କ'ଣ କେମିତି ଆପଣମାନେ ଜାଣିପାରୁଥିବେ। ତ ଏଇ ଇଟାଟି ଯଦି ମନେକର ଇନ୍ଦିରା ଆବାସ ଘରଟି ଆସିଛି, ଯଦି ଏଇଭଳି ଭାବରେ ନଷ୍ଟ ହେଇଯିବ ତ କ'ଣ କେମିତି ହେବ? ସେପଟେ ଢଙ୍କା ହେଇଛି ସବୁ ଦେଖିଲେ, ଏପଟେ ଫାଙ୍କା ରହିଛି, ଏପଟେ ଗୋଟିଏ ରହିଛି। ତ ବର୍ଷା ଟିକେ ଛାଡ଼ିଗଲେ ହୁଏତ ଭଲ, ଗରିବ ଲୋକଙ୍କ ପାଇଁ ଭଲ ହୁଅନ୍ତା। ତ ଦେଖନ୍ତୁ, ଏଇଟା ବର୍ଷା ତ ପ୍ରତିଦିନ ହେଉଛି। ତ ଅସୁବିଧାକୁ ଦୂର କରିବା ପାଇଁ ପ୍ରଭୁ ଯଦି ଭଗବାନ ଯଦି ଚାହିଁବେ ତାହା ହେଇ ତ ପାରିବ ନିଶ୍ଚିତ। ଏଇଟା ଦେଖନ୍ତୁ, ଟେଣ୍ଟ ବନ୍ଧା ହେଇଛି ଭଳିଆ ଢଙ୍କା ହେଇଛି, ପାଲ ଫାଲ ସର୍ଟ ହେଇଗଲା ବୋଧେ। ଟେଣ୍ଟ କପଡ଼ାଟି ମରା ହେଇଛି। ଏଇଟା ଢାଙ୍କିବା ଯାହା ନ ଢାଙ୍କିବା ସେଇଆ, ତଥାପି ଯେହେତୁ ଅଛି ସେ ଢାଙ୍କି ଦେଇଛନ୍ତି। ତ ଦେଖନ୍ତୁ, ବର୍ଷା 2-4 ଦିନ କେତେ ଛାଡ଼ିଯାଉ ତ ବାଟି ହେଇଯିବ ଏବଂ ଗରିବ ଲୋକଟି ତା ବିପଦରୁ ପାର ହେଇଯିବ। ଆଉ ଚାଲନ୍ତୁ ଦେଖନ୍ତୁ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗ୍ରାମାଞ୍ଚଳରେ ଥିବା ଦୁଃଖ ତା ବିଷୟରେ ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ ଭିଡ଼ିଓରେ ନେଇ ଆସିବି। ଆଉ ଚାଲନ୍ତୁ। ଏହେ, ଏଟା କ'ଣ ଆସୁନି ରେ? ପ୍ରସାଦ ବାବୁଙ୍କ ଏଇଟା ସବୁ ଦୁଇଥରେ ଭିଜିଗଲା, ପୁଣି ଥରେ କରିଥିଲେ, ତାକୁ ମଧ୍ୟ ବର୍ଷା ପୁରା ପ୍ରୋବ୍ଲେମରେ ପକାଇଛି। ତ ସାହାଯ୍ୟ କରୁ ଭଗବାନ, ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ତାଙ୍କର ଇଟା ଗୁଡ଼ିକ ମାନେ କେମିତି ପୋଡ଼ିଯାଉ, ଆଉ ପୋଡ଼ିଯାଉ, ପୋଡ଼ିଯାଉ ନୁହଁ ତ ପୋଡ଼ିବେ ତ, ବର୍ଷା ଛାଡ଼ିଗଲେ ପୋଡ଼ିବେ। ଆଉ ଚାଲନ୍ତୁ, ଷ୍ଟାଣ୍ଡଟା ଆସିଗଲା ବୋଧେ। ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।